ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ MS Dhoni ଏବଂ ବିରାଟ କୋହଲିଙ୍କୁ ଶ୍ରେଷ୍ଠ ଖେଳାଳି ଭାବରେ ବିବେଚନା କରନ୍ତି, ତେବେ ଏ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଏହି ଖେଳାଳି ଯିଏ ଜିତିବା ପାଇଁ ଏକୁଟିଆ ଭାରତକୁ ପରାସ୍ତ କରିଥିଲେ, ଯେତେବେଳେ ସେ ମ୍ୟାନ୍ ଅଫ୍ the match ହୋଇଥିଲେ, ତାପରେ ଏହାକୁ ଗ୍ରହଣ କରିବା ପରେ ଏବଂ ରୋହିତ ଶର୍ମାଙ୍କୁ ପୁଣି ଥରେ ଦେଖିବା ପରେ ଏ ଖେଳାଳି ଏପରି କିଛି କହିଥିଲେ, 140 କୋଟି ଦେଶବାସୀ ତାଙ୍କୁ ଅଭିବାଦନ ଜଣାଉଛନ୍ତି। କାରଣ ଆପଣଙ୍କୁ ରୋହିତ ଧୋନିଙ୍କ ଉପରେ ଦେଇଥିବା ବିବୃତ୍ତିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି? ରୋହିତ ଶର୍ମାଙ୍କୁ ବର୍ତ୍ତମାନ ଭାରତର ଅଧିନାୟକତ୍ୱ ପଦରୁ ହଟାଇବା ଉଚିତ କି? ଆପଣଙ୍କ ମତ କ'ଣ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ଭାରତ ଓ ଇଂଲଣ୍ଡ ଦଳ ମଧ୍ୟରେ ଖେଳାଯାଇଥିବା ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ ସହିତ ଏପରି କିଛି ଘଟିଛି, ଯାହା କୌଣସି ପ୍ରଶଂସକ ତାଙ୍କ ସ୍ୱପ୍ନରେ ମଧ୍ୟ କଳ୍ପନା କରିପାରିନଥିଲେ। କେବଳ ଜଣେ ଖେଳାଳି ନୁହନ୍ତି, ଇଂଲଣ୍ଡ ଦଳର ପ୍ରତ୍ୟେକ ଖେଳାଳି ଆମ ବିପକ୍ଷରେ ଶେଷ ଅଧିବେଶନରେ ଆସିଥିଲେ। ତାପରେ ଶେଷ ଦିନରେ ଆମେ ଏପରି ପ୍ରଦର୍ଶନ ଦେଇଥିଲୁ, ଯାହା ପାଇଁ ଆମେ ପ୍ରସ୍ତୁତ ନଥିଲୁ। ଏହା ପୂର୍ବରୁ ଇଂଲଣ୍ଡ ପ୍ରଥମ ଇନିଂସରେ 246 ରନ୍ କରିଥିଲା। ଏହାର ଉତ୍ତରରେ ଆମେ ପ୍ରାୟ 436 ରନ୍ ସଂଗ୍ରହ କରିଥିଲୁ। କିନ୍ତୁ ଦୋସ୍ତ, ପରେ ସମାନ ଇଂଲଣ୍ଡ ଦଳ 420 ରନ୍ ସ୍କୋର କରିଥିଲା ଏବଂ ଜଣେ ଖେଳାଳି ଅନ୍ୟ ସମସ୍ତଙ୍କୁ ପରାସ୍ତ କରିଥିଲେ। ଦୋସ୍ତ, ଓଲି ପପ୍ 196 ରନ୍ ସ୍କୋର କରିଥିଲେ 21ଟି ଚୌକା ମାରିବା ସହିତ। ଦୋସ୍ତ, ଇଂଲଣ୍ଡ ଦଳ 230 ରନ୍ର ଟାର୍ଗେଟ ଦେଇଥିଲା। ଅଧିନାୟକ ରୋହିତ ଶର୍ମା 39 ରନ୍ ସଂଗ୍ରହ କରିଥିଲେ, କିନ୍ତୁ ବାକି ସବୁ କ'ଣ କରିଲେ? ଜୟସ୍ୱାଲ 15, ଶୁଭମନ ଗିଲ୍ 0, ଅକ୍ଷର ପଟେଲ 17, କେଏଲ୍ ରାହୁଲ 22, ଜାଡେଜା 2 ରନ୍ କରିଥିଲେ। ସେହି ଖେଳାଳିଙ୍କୁ ଧନ୍ୟବାଦ, ଯେଉଁମାନେ ଶେଷ ମୁହୂର୍ତ୍ତରେ ଖେଳିଥିଲେ ଆଉ ଆମ ଭାରତର ସମ୍ମାନ ରକ୍ଷା କରିଥିଲେ। ଅଶ୍ୱିନୀ ଓ ଭରତ ଉଭୟ ଶେଷରେ 28 ଲେଖାଏଁ ରନ୍ ସଂଗ୍ରହ କରିଥିଲେ ଏବଂ ଆମେ 202 ସ୍କୋର କରିବାରେ ସକ୍ଷମ ହୋଇଥିଲୁ। କିନ୍ତୁ ତଥାପି ଆମେ ଏହି ମ୍ୟାଚ୍କୁ 28 ରନ୍ ବ୍ୟବଧାନରେ ହାରିଥିଲୁ। ବନ୍ଧୁଗଣ, କାହିଁକି ଏହି ସାହସୀ ଯିଏ ଗୋଟିଏ ଦିନରେ ଦେଶ ପାଇଁ 196 ରନ୍ ସ୍କୋର କରିଥିଲେ, ନଚେତ ଆମ ଖେଳାଳିମାନେ ଏକ ଶତାବ୍ଦୀ ମଧ୍ୟ ପହଞ୍ଚି ପାରିପାରିଲେ ନାହିଁ। ଦୋସ୍ତ, ଓଲି ପପ୍ man of the match ହୋଇ ସେ ରୋହିତ ଏବଂ ଧୋନିଙ୍କ ପାଇଁ ଏହିପରି କିଛି କହିଥିଲେ। ରୋହିତଙ୍କ ପାଦ ଛୁଇଁବା ପରେ ବନ୍ଧୁମାନେ, ସେ ଯାହା କହିଲେ ଆପଣ ମଧ୍ୟ ତାଙ୍କୁ ଅଭିବାଦନ ଜଣାଇବେ। ମୁଁ ଆପଣଙ୍କୁ ଏହା କହୁଛି ତାଙ୍କର ଭାବପ୍ରବଣ ବକ୍ତବ୍ୟ। ଓଲି ପପ୍ କହିଥିଲେ ଯେ ଆମେ ଦେଶରେ ତଥା ନିଜ ଭିତରେ କେତେ ସଫଳତା ହାସଲ କରିଛୁ, ତା ଶବ୍ଦରେ ପ୍ରକାଶ କରିପାରିବୁ ନାହିଁ। ଆଜ୍ଞା ହଁ, ମ୍ୟାଚ୍ ଗୋଟିଏ ସମୟରେ ଅଟକି ଯାଇଥିଲା ଏବଂ ଅଧିନାୟକଙ୍କ ସହିତ ମୋର ଏତେ ବାର୍ତ୍ତାଳାପ ହୋଇଥିଲା ଯେ ଯଦି ମୋତେ ବ୍ୟାଟିଂ କରିବାର ସୁଯୋଗ ମିଳେ, ତେବେ ମୋତେ କେବଳ ଖେଳାଳିଙ୍କ ସମର୍ଥନ ଦରକାର। କାରଣ ଆମେ ଭାରତୀୟ ମାଟିରେ ପ୍ରତ୍ୟେକ ଇନିଂସରେ ଏହା ଶିଖିଥିଲୁ। କେବଳ ସମାନ ବ୍ୟବହାର କରି ରନ୍ ସ୍କୋର ଜାରି ରଖିଥିଲେ ଏବଂ କେବଳ ମୁଁ ନୁହେଁ, ବରଂ ପ୍ରତ୍ୟେକ ଖେଳାଳିଙ୍କ ସହିତ ଏହା ଘଟେ। ଯେତେବେଳେ ତୁମେ ସମ୍ପୂର୍ଣ୍ଣ ପଡ଼ିଆରେ ସେଟ୍ ହୋଇଥିଲ, ତୁମେ ରନ୍ ସ୍କୋର କରିବାରେ ଅଧିକ ସମସ୍ୟାର ସମ୍ମୁଖୀନ ହେବାକୁ ଲାଗିଲ। କିନ୍ତୁ ତୁମକୁ ସତ କହିବାକୁ ମୁଁ ମୋ ଠାରୁ ବହୁତ କିଛି ଶିଖିଛି। ମୁଁ ମୋ କ୍ୟାରିୟରରେ ରୋହିତ ଏବଂ ଧୋନି ଭାଇଙ୍କ ଠାରୁ ମଧ୍ୟ ବହୁତ କିଛି ଶିଖିଲି। ରୋହିତ ଭାଇ କିପରି ଭାରତ ପାଇଁ ବିସ୍ଫୋରକ ବଡ଼ ବଡ଼ ପାରି ଖେଳନ୍ତି ଏବଂ ଧୋନି ଭାଇ କିପରି ପ୍ରେସର ସିଚୁଏସନରେ ମଧ୍ୟ ମ୍ୟାଚ୍କୁ ଜିତାଇ ପାରନ୍ତି। ମୁଁ ସେଇମାନଙ୍କ ଖେଳ ଦେଖି ବଡ଼ ହୋଇଛି। ଆଜି ମୁଁ ନିଜକୁ ଗର୍ବ କରୁଛି, କାରଣ ସେଇମାନଙ୍କ ଆଗରେ ମୁଁ ସେମାନଙ୍କୁ ପରାସ୍ତ କରିଛି। ମୁଁ ଏ ଆୱାର୍ଡକୁ ଏ ଭାରତୀୟ ମାଟିର ସମସ୍ତ କ୍ରିକେଟ ପ୍ରଶଂସକମାନଙ୍କୁ ଦେଇଦେବାକୁ ଚାହୁଁଛି। ଧନ୍ୟବାଦ ରୋହିତ ଓ ଧୋନି ଭାଇ, ମୋତେ ଏତେ ସବୁ ଶିଖାଇଥିବାରୁ। ତେବେ ଦୋସ୍ତ, ଆପଣ ଓଲି ପପ୍ଙ୍କ ବ୍ୟାଟିଂକୁ 10ରୁ କେତେ ମାର୍କ ଦେବାକୁ ଚାହୁଁଛନ୍ତି, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।